ପୁଣି ଚାଞ୍ଚଲ୍ୟ କଲାଭଳି ଖବର, ସହିଦନଗରରୁ ଲୁଟିନେଲେ ଲକ୍ଷ ଟଙ୍କାର ମୋବାଇଲ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଚୋରି ବେଳର ଇଏ ଏକ୍ସକ୍ଲୁସିଭ ଭିଜୁଆଲ। ତେବେ ଛାଡ଼ି ଦେଇଛନ୍ତି କିପ୍ୟାଡ଼ ଫୋନ୍, ନେଇଯାଇଛନ୍ତି ଆଣ୍ଡ୍ରଏଡ଼୍ ଆଉ ଆଇଫୋନ୍, ବୋହି ନେଇଛନ୍ତି 10 ଲକ୍ଷ ଟଙ୍କାର ମୋବାଇଲ। କ୍ଷମା କରିବେ ଦର୍ଶକ ବନ୍ଧୁ, ଲକ୍ଷ ଟଙ୍କାର ନୁହେଁ, 10 ଲକ୍ଷ ଟଙ୍କାର ମୋବାଇଲ ନେଇଯାଇଛନ୍ତି ଲୁଟେରା। ଛଅ ଲୁଟେରାଙ୍କ ଚୋରିର କାରନାମା ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି। ରାତି ଅଧରେ ବ୍ୟାଗ୍ ବ୍ୟାଗ୍ ମୋବାଇଲ ଲୁଟି ନେଉଥିବା ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ରାଜଧାନୀର ସହିଦନଗର ଅଞ୍ଚଳର, ଭୁବନେଶ୍ୱର ସହିଦନଗର ଅଞ୍ଚଳର ଅନେକ ମୋବାଇଲ ଦୋକାନ, ଇଲେକ୍ଟ୍ରୋନିକ୍ସ ଦୋକାନ ଯେଉଁଠାରେ ରହିଛି। ଲୁଟେରା ଆସିଛନ୍ତି ଏବଂ 10 ଲକ୍ଷ ଟଙ୍କାର ମୋବାଇଲ ଲୁଟି ନେଇଛନ୍ତି। ଜଣକ ପରେ ଜଣେ ଚୋର ଆସିଛି, ବେଧଡ଼କ ଭାବରେ ମୋବାଇଲ ବୋହି ନେଉଥିବା ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ବ୍ୟାଗରେ ନିଆଯାଉଛି ଏସବୁ ମୋବାଇଲ ବୁହା ହୋଇ, ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣା ଘଟିଛି ସହିଦନଗର ଅଞ୍ଚଳରେ ଥିବା ଏକ ମୋବାଇଲ ଦୋକାନରେ। ଖବର ପାଇ ପୋଲିସ ମଧ୍ୟ ନିଜର ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ ସହ ଏଥିରେ ଅନ୍ତରାଜ୍ୟ ଚୋରଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି ପୋଲିସ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଚୋରିର ଇଏ ଅଭିନବ ଉପାୟ, ଜଣଙ୍କ ପରେ ଜଣେ ଚୋର ଆସୁଛନ୍ତି, ଏକାଠି କେହି ଆସୁନାହାନ୍ତି। ଏବଂ କିପ୍ୟାଡ଼ ଫୋନ୍, ଯାହାର ଆଜିକା ବଜାର ମାର୍କେଟରେ ମଧ୍ୟ କୌଣସି ପ୍ରକାର ଭ୍ୟାଲ୍ୟୁ ନାହିଁ, ତାକୁ ଛାଡ଼ି ସେମାନେ ଆଣ୍ଡ୍ରଏଡ଼୍ ଏବଂ ଆଇଫୋନ୍ ବୋହି ନେଇଯାଉଛନ୍ତି ଏବଂ 10 ଲକ୍ଷ ଟଙ୍କାର ଫୋନ୍ ଖାଲି କରିଦେଇଛନ୍ତି ଇଏ ଲୁଟେରା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଆମେ ଇଏ ଚିତ୍ର ଆମକୁ ମଧ୍ୟ ଚକିତ କରୁଛି, କାରଣ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଚୋର ଆସୁଛନ୍ତି ଏବଂ 10 ଲକ୍ଷ ଟଙ୍କାର ଫୋନ୍ ବୋହି ନେଇଯାଇଛନ୍ତି ବୋଲି ଯାହା ଖବର ଆସୁଛି, ପୋଲିସ ସେମାନଙ୍କ ସମ୍ପର୍କରେ କୌଣସି ପ୍ରକାର ସୁରାଗ ପାଇଲାଣି କି ମାନସ?
ଅଲୌକିକ, ଦେଖନ୍ତୁ, ଚୋର ବି ଏବେ ଚୁଜି ହେଇଯାଇଛି ଯେ କୋଉ ଫୋନ ସିଏ ନବ ଆଉ କୋଉ ଫୋନ ସେ ୟୁଜ କରିବ ବା କୋଉ ଫୋନ କୁ ନେଇକି ଚୋରା ଫୋନ ସେଲ କରିବ। କାରଣ ଆପଣ ଯଦି ଦେଖିବେ ଯେ କେବଳ ଯଦି ଦେଖିବେ ଆଣ୍ଡ୍ରଏଡ ର ଯୋଉଗୁଡିକ ଦାମୀ ବ୍ରାଣ୍ଡ ର ଫୋନ, ତା ସହିତ ଆଇଫୋନ ର କିଛି ହ୍ୟାଣ୍ଡସେଟ ଯୋଉଗୁଡିକ ଟପ୍ ମଡେଲ ର, ସେଇ ସବୁ ଫୋନ ଗୁଡିକ ଚୋରି କରି ନିଆଯାଇଛି। ଯଦି ଦେଖିବେ, ଯାହା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହବ ବୋଲି କୁହାଯାଉଛି ଏବଂ ସିସିଟିଭିରେ ସ୍ପଷ୍ଟ ଜଣା ପଡୁଛି 6 ଜଣ ଆସୁଛନ୍ତି, କାନ୍ଧରେ ବ୍ୟାଗ ପକାଇଛନ୍ତି ଏବଂ ଧାଡି ହେଇକି ଚାଲି ଯାଉଛନ୍ତି। ଏବଂ ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏ ଘଟଣାଟି ଘଟିଛି ସହିଦନଗର ଅଞ୍ଚଳରେ। ସହିଦନଗରର ମେନ୍ ରୋଡ ଉପରେ ଥିବା ଏଭଳି ଗୋଟିଏ ମୋବାଇଲ ସୋରୁମରେ ଏ ଘଟଣା ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହେଇଛି। କିନ୍ତୁ ସିସିଟିଭି ଦେଖିଲେ ହୁଏତ ଏକ ଭୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କଣ ବର୍ତ୍ତମାନ ଲୋକ କରିବେ। ସିସିଟିଭି ଲାଗିଛି, ସେ ଜାଗାରେ ଆଖପାଖରେ ସିକ୍ୟୁରିଟି ଅଛନ୍ତି, ପିସିଆର ପେଟ୍ରୋଲିଂ କରୁଛି, ତଥାପି 6 ଜଣ ଚୋର ଆସୁଛନ୍ତି, ଧାଡି ବାନ୍ଧିକି ଚୋରି କରୁଛନ୍ତି ଏବଂ କରିବା ପରେ କାନ୍ଧରେ ବ୍ୟାଗ ପକାଇ ଚାଲି ଯାଉଛନ୍ତି। ତେଣୁ ଏ ସିସିଟିଭି ଯେତିକି ଭୟଙ୍କର, ସେତିକି ବର୍ତ୍ତମାନ ରାଜଧାନୀର ସୁରକ୍ଷାକୁ ନେଇକି ସେତିକି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯେ ଯୋଉମାନେ ବର୍ତ୍ତମାନ ଏଭଳି ସୋରୁମ କରିଛନ୍ତି, ଦୋକାନ ବଜାର କରିଛନ୍ତି ବା ଘର ହଉନା କାହିଁକି, ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ? କାରଣ ଗୋଟିଏ ପଟେ ପୋଲିସ ପେଟ୍ରୋଲିଂକୁ ବାରମ୍ବାର ଦାୟୀ କରାଯାଉଛି ଏବଂ ତା ପର ସମୟରେ ମଧ୍ୟ ଏଭଳି ଜାଗା ସହିଦନଗର ଭଳି ଅଞ୍ଚଳରେ ଯେତେବେଳେ ଏ ଦୃଶ୍ୟ ସାମ୍ନାକୁ ଆସିଛି, ତାପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହେଇଛି। ନିକଟସ୍ଥ ସିସିଟିଭି ଗୁଡିକୁ ଯାଞ୍ଚ କରାଯାଇଛି, ଏମାନେ ପ୍ରକୃତରେ କିଏ ବୋଲି ସନ୍ଦେହ କରାଯାଉଛି। ସେପଟେ ପୋଲିସର ଯୋଉ ପ୍ରାଥମିକ ତଦନ୍ତ ରହିଛି।
ନିଶ୍ଚିତ ଭାବେ ମାନସ, ଆପଣଙ୍କ ପାଖକୁ ଫେରିବି, ଏ ଘଟଣା ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ,
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।